ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ବୈଦିକ ଗଣିତର ପ୍ରଶ୍ନମାଳା 3। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, 1 ନମ୍ବର ପ୍ରଶ୍ନ, ଉପଧାରା ବ୍ୟବହାର କରି ବର୍ଗ ନିର୍ଣ୍ଣୟ କର। 43, 71, 92, 305, 75। ତାର ଉତ୍ତର କ'ଣ ହେବ? ବର୍ଗ ମାନେ ଦେଖ, 43ର ବର୍ଗ ହେଇଯିବ 184/9, ତାହେଲେ ହେଇଗଲା 1849। କେମିତି ହେଲା ତାର ଦେଖିବା। ଦେଖ, ପ୍ରଥମେ କହିଲା 43ର ବିଚଳନ 3, 43ର ବିଚଳନ 3 କି ନାହିଁ, ପ୍ଲସ୍ 3, ଉପଧାର ବାଇ ଆଧାର କରିଦେବା 40। 43ର ଉପଧାର କେତେ? 40। ଆଧାର କେତେ? 10। ହେଇଗଲା କେତେ? 4 ହେଇଗଲା। ବୁଝିହେଲା? ତାପରେ ଦେଖ କ'ଣ କହିଲା, 43ର ଉପଧାର କେତେ? 40। ତାହେଲେ 4 ଗୁଣନ 10 ହେଲା। ଉପଧାର କେତେ ପାଇଲେ? ଉପଧାର 40 ଗୁଣିଦେଲେ। ବର୍ଗଫଳର ବାମ ଭାଗ ଅର୍ଥାତ୍ କ'ଣ? ସଂଖ୍ୟା ପ୍ଲସ୍ ବିଚଳନ ଗୁଣନ ଉପଧାର ବାଇ ଆଧାର। ଏଇଟା କରିଦେବା। ବର୍ଗଫଳର ବାମ ଭାଗ ହେଲା 43 ପ୍ଲସ୍ 3 ଗୁଣନ 4 କହିଲା 46 ପ୍ଲସ୍ 8 ସମାନ 184। ତାହେଲେ ବର୍ଗଫଳର ଦକ୍ଷିଣ ଭାଗ କେତେ ହେବ? ବିଚଳନର ବର୍ଗ ସମାନ 3ର ବର୍ଗ 9। 43 ଥିଲା ନା, ତ 3ର ବର୍ଗ ହେଇଗଲା 9। ତାହେଲେ ପାଇଗଲେ କେତେ? 1849। ବୁଝିଲା କେମିତି ପାଇଲେ? ଦେଖ, ଖ ନମ୍ବର ପ୍ରଶ୍ନ, 71ର ଆଧାର 10, ହଁ କି ନାହିଁ? ଉପଧାର 70, ତ ଉପଧାର ବାଇ ଆଧାର ସମାନ 7 ବିଚଳନ। ତାହେଲେ କ'ଣ ହେଇଯିବ ଫର୍ମୁଲା? ଦେଖ, ଆମେ କେମିତି କରିବା। 71 ପ୍ଲସ୍ 1 କରିବା ଗୁଣନ 71 ସ୍ଲାସ୍ 1ର ବର୍ଗ ସମାନ ହେଇଗଲା 72 ଗୁଣନ 7 ସ୍ଲାସ୍ 1 ସମାନ 5041। ବୁଝିହେଲା? ସେମିତି ଗ ନମ୍ବର, 92ର ଆଧାର 10 ଓ ଉପଧାର 90, ହଁ କି ନାହିଁ? ଉପଧାର ବାଇ ଆଧାର କରିଦେବା। 90 ବାଇ 10 ସମାନ ହେଇଗଲା 9। ବିଚଳନ କେତେ ହେଲା? 2। କାହିଁକିନା ଦେଖ, ଡାହାଣ ପଟେ 2 ଅଛି, ତ ହେଇଯିବ କ'ଣ? 92 ପ୍ଲସ୍ 2 ଗୁଣନ 9 ସ୍ଲାସ୍ 2ର ବର୍ଗ ସମାନ ହେଇଗଲା 849 ସ୍ଲାସ୍ 4 ସମାନ ହେଲା 848464। ବୁଝିହେଲା? ତାପରେ ଦେଖ, ଘ ନମ୍ବର, 75ର ଆଧାର 10, ତାହେଲେ ଉପାଧାର କେତେ ହେବ? ଆଧାର 10, ଉପଧାର 70, ତାହେଲେ ଉପଧାର ବାଇ ଆଧାର ସମାନ 7, ବିଚଳନ 5। ତାହେଲେ 75 ପ୍ଲସ୍ 5 ଗୁଣନ 7 ଗୁଣନ ପ୍ଲସ୍ର 5ର ବର୍ଗ, ତାହେଲେ କେତେ ହେଇଗଲା? 560 ସ୍ଲାସ୍ 2 2ର ଘାତ 5। ତାହେଲେ ହେଇଯିବ କେତେଟା? ଏଇଟା କେତେ ହେଇଯିବ? 56 5625। ବୁଝିହେଲା? ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହିଲା? ଯାଦଦୁନମ ଯା ସରି ଯାବଦୁନମ ତାବଦୁନୀକୃତ୍ୟ ବର୍ଗମ ଚ ଯୋଜୟତେ, ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କରିବା। ଏ ପ୍ରଣାଳୀ କାହା କାହାର କରିବା? ଯେମିତିକି 9, 97, 89, 998, 995। ତ ଉତ୍ତର ଦେଖ କ'ଣ କରିବା, କେମିତି ଦେଖ କରିବା। କ'ଣ କହିଲା? ଏହି ସୂତ୍ରରେ ଆଧାରଠାରୁ ସଂଖ୍ୟାଟି କମ୍ ଥିଲେ ନିରୂପଣ କରାଯାଏ। ଯଦି ଆଧାରଠାରୁ ସଂଖ୍ୟାଟି କମ୍ ଥିବ, ତାହେଲେ ନିରୂପଣ କରିବା। ବର୍ଗଫଳ ଦୁଇଟି ଭାଗରେ ନିରୂପଣ କରାଯାଏ। ବର୍ଗଫଳକୁ ଦୁଇଟି ଭାଗରେ ନିରୂପଣ କରାଯାଏ। ଦେଖ, ଗୁଣଫଳର ବାମ ଭାଗ ସଂଖ୍ୟା ବିଚଳନ କରିବା କିମ୍ବା ଗୁଣଫଳର ଦକ୍ଷିଣ ଭାଗର ବିଚଳନର ବର୍ଗ କରିବା। ବାମ ଭାଗରେ କ'ଣ କରିବା? ଗୁଣଫଳର ବିଚଳନ କରିବା କିମ୍ବା ଗୁଣଫଳର ଦକ୍ଷିଣ ଭାଗର ବିଚଳନ ବର୍ଗ କରିବା। ବୁଝିହେଲା? ଦେଖ କ'ଣ ହେବ? କ'ଣ ହେବ? 9ର ବର୍ଗ ସମାନ କେତେ ହେଲା? 9 ମାଇନସ୍ 1 ସ୍ଲାସ୍ 1ର ବର୍ଗ ସମାନ ହେଲା 81। ଆଧାର କେତେ? 10, ବିଚଳନ ମାଇନସ୍ 1, 97। କ'ଣ ହେବ? 81 କେମିତି ପାଇଲେ ଜାଣି ହେଲା। 97ର ବର୍ଗ ଦେଖ, ଆଧାର କେତେ? 100, ତ ବିଚଳନ କେତେ କରିବା? ମାଇନସ୍ 3। ମାଇନସ୍ 3 କଲେ ଆମେ 97 ପାଉଛନ୍ତି। ଦେଖ, ବର୍ଗଫଳର ବାମ ଭାଗ କେତେ? 97 ମାଇନସ୍ 3 ସମାନ 94। ବର୍ଗଫଳର ଦକ୍ଷିଣ ଭାଗ କେତେ? ମାଇନସ୍ 3ର ବର୍ଗ ସମାନ 9 0। ଆଧାରରେ ଦୁଇଟି ଶୂନ ହେତୁ ଦକ୍ଷିଣ ଭାଗ ଦୁଇ ଅଙ୍କ ବିଶିଷ୍ଟ ହେବ, ଅତଏବ ବର୍ଗଫଳ ହେବ 9404। ବୁଝିହେଲା? ଆଧାରରେ ଦୁଇଟି ଶୂନ ହେତୁ ଦକ୍ଷିଣ ଭାଗ ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ସେମିତି ଦେଖ, ଗ ନମ୍ବର, 89ର ବର୍ଗ କେତେ ହେବ? 89 ମାଇନସ୍ 11 ସ୍ଲାସ୍ କେତେ? ମାଇନସ୍ 11 ଗୁଣନ ମାଇନସ୍ 11 ସମାନ ହେଇଗଲା କେତେ? 7821 ସମାନ 1 ମିଶିଯିବ, ସମାନ କେତେ ହେଇଯିବ? 7921। ଦେଖ, ଘ ନମ୍ବର, 998ର ବର୍ଗ ଇକ୍ୱାଲ୍ 998 ମାଇନସ୍ 2 ସ୍ଲାସ୍ ମାଇନସ୍ 2ର ବର୍ଗ ସମାନ ହେଲା 996 ସ୍ଲାସ୍ 004। କେତେ ହେଇଯିବ? 9996004। ଆଧାର ହଜାରରେ ତିନୋଟି ଶୂନ ହେତୁ ଗୁଣଫଳର ଦକ୍ଷିଣ ଭାଗ ତିନି ଅଙ୍କ ବିଶିଷ୍ଟ ହେବ। ବୁଝିହେଲା? 1 ନମ୍ବର ପ୍ରଶ୍ନ, 995 କ'ଣ? 995 ମାଇନସ୍ 5 ସ୍ଲାସ୍ ମାଇନସ୍ 5ର ବର୍ଗ ସମାନ 990025 ସମାନ ଆଧାର କେତେ ହେଲା? ଆଧାର 1000, ଆଧାର ହେଲା 1000, ତ ବିଚଳନ କେତେ ହେଇଗଲା? 5। 3 ନମ୍ବର ପ୍ରଶ୍ନ କ'ଣ ଥିଲା? ଯାବଧିକମ, ସେଇ ପ୍ରଣାଳୀରେ ହିଁ ଆମେ ସୂତ୍ର ପ୍ରୟୋଗ କରି ସେଇ ବର୍ଗକୁ ନିର୍ଣ୍ଣୟ କରିବା। ତ କ'ଣ କହିଲେ? ଏହି ସୂତ୍ରରେ ସଂଖ୍ୟାଟି ଆଧାର ଠାରୁ ଅଧିକ ହୋଇଥିବା ଦରକାର। ବର୍ଗଫଳକୁ ଦୁଇଟି ଭାଗ ନିରୂପଣ କରାଯାଏ। ଏଠାରେ କ'ଣ କହିଲା ସେ? ଆଧାର ଠାରୁ ଅଧିକ ହୋଇଥାଏ। କ'ଣ କହିଲା? ଯାବଧିକମ ତାବତ୍ ଅଧିକୃତ୍ୟମ ବର୍ଗ ଚ ଯୋଜୟତମ ସୂତ୍ର ପ୍ରୟୋଗ କରି ବର୍ଗ ନିର୍ଣ୍ଣୟ କରିବା। ମାନେ ଏଇଟା କ'ଣ ହେଇଥିବ? ଆଧାରଠାରୁ ଅଧିକ ବଡ଼ ସଂଖ୍ୟା ଯେମିତି ହେଇଥିବ। ପ୍ରଥମ ଭାଗ କ'ଣ ହେବ? ଆଧାର ପ୍ଲସ୍ ବିଚଳନ, ଆଧାର ପ୍ଲସ୍ ବିଚଳନ କରିବା। ଦ୍ୱିତୀୟ ଭାଗଟା କ'ଣ ହେବ? ସେମିତି ବିଚଳନ ବର୍ଗ। କ ନମ୍ବର ଦେଖ, 13ର ଆଧାର 10, ବିଚଳନ 3। ତାହେଲେ କ'ଣ? ପ୍ରଥମ ଭାଗ 13 ପ୍ଲସ୍ 3 ଇକ୍ୱାଲ୍ 16, ଦ୍ୱିତୀୟ ଭାଗ 3ର ବର୍ଗ ସମାନ 9, ଅତଏବ ହେଲା 13ର ବର୍ଗ 169। ସେମିତି ଖ ନମ୍ବର, 18ର ବର୍ଗ କେତେ? ଆଧାରେ 18 ବର୍ଗ କ'ଣ ହେବ? ଆଧାର 10, ବିଚଳନ 8। ପ୍ରଥମ ଭାଗ 18 ପ୍ଲସ୍ 8 ସମାନ 26, ଦ୍ୱିତୀୟ ଭାଗ 8ର ବର୍ଗ ସମାନ 64 ହେଇଗଲା। ତେଣୁ 264ରେ 6କୁ ଆମେ ମିଶାଇ ଦେଲେ କେତେ ହେଇଗଲା? 324। ମିଶାଇ ଦେଲେ 324। ତାହେଲେ 18 ବର୍ଗ ଆମେ କେତେ ପାଇଲେ? 324। ତାପରେ ଦେଖ ଗ ନମ୍ବର, 105ରେ ବର୍ଗ ବାହାର କରିବା। ଆଧାର 10, ବିଚଳନ 5। ତେଣୁ 105 ପ୍ଲସ୍ 5, କାହିଁକିନା ଆମେ ବିଚଳନ ସହିତ ସେଇ ସଂଖ୍ୟାକୁ ଆମେ ମିଶାଇବା, 110 ହେଲା। ତେଣୁ 5 ବର୍ଗ କେତେ ହେବ? 25। ଆଧାର 100ରେ ଦୁଇଟି ଶୂନ, ତେଣୁ ବର୍ଗଫଳର ଦକ୍ଷିଣ ଭାଗରେ ଦୁଇ ଅଙ୍କ ବିଶିଷ୍ଟ ହେବ। ତାହେଲେ କେତେ ହେଇଯିବ? ଏଇଟା କେତେ ହେଇଯିବ? 110 ହେଇଛି ନା, ହେଇଯିବ 110 25। ତାହେଲେ ଉତ୍ତର ପାଇଗଲେ 110 25। ଘ ନମ୍ବର ପ୍ରଶ୍ନ, 1012ର ବର୍ଗ କ'ଣ ହେବ? 1012 ପ୍ଲସ୍ 12 ସ୍ଲାସ୍ 12ର ବର୍ଗ ସମାନ ହେଲା 1024144। ବିଚଳନ 12 ଆଧାର, ବିଚଳନରେ 12 ହେଲା, ସରି, ବିଚଳନ 12, ଆଧାର ହେଲା 1000, ତିନି ଅଙ୍କ ବିଶିଷ୍ଟ। ତେଣୁ ବର୍ଗଫଳ ଦକ୍ଷିଣ ଭାଗରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ରହିବ, ରହିଲା। ସେଇ ସଂଖ୍ୟାକୁ ଛାଡ଼ିକିନା ତିନି ଅଙ୍କ ବିଶିଷ୍ଟ ନାଇଁ, ଚାରିଟା ସଂଖ୍ୟା ଛାଡ଼ିଲେ ତିନି ଅଙ୍କ ବିଶିଷ୍ଟ ରହିଲା, 144 ଏଇଭଳିଆ ରହିବ। ଓ ନମ୍ବର ପ୍ରଶ୍ନ, ଏଇଟା କେତେ ଦେଇଛି ଦେଖ, 1 0 0 0 ଚାରିଟା ଶୂନ, ଆଧାର କେତେ ହେବ ତାହେଲେ? ଏହାର ଆଧାର ହେଲା 1ର ପାଞ୍ଚଟା ଶୂନ, ହଁ କି ନାହିଁ? ବିଚଳନ 9। ତାହେଲେ ବର୍ଗଫଳର ବାମ ଭାଗ କେତେ ହେଲା? ସେ ଯାହା ପାଇଥିଲେ ଆମେ ସଂଖ୍ୟାଟି ପ୍ଲସ୍ 9କୁ ମିଶାଇ ଦେଲେ, ତାହେଲେ କେତେ ପାଇଲେ ଆମେ? 1 0 0 0 18 ଦକ୍ଷିଣ ଭାଗ। ତାହେଲେ 9ର ବର୍ଗ ସମାନ 81 0 0 0 8 1। ଏଇଟା ଯଦି କରିଦେବା ଆମେ ଏତିକି ସ୍ଲାସ୍ 9ର ବର୍ଗ ସମାନ ଏତିକି ପାଇବା 1 0 0 0 1 8 0 0 0 8 1। ବୁଝିଲେ? ଏତିକି ଆମେ ପାଇଲେ। ଆଧାରରେ ପାଞ୍ଚଟି ଶୂନ ହେତୁ ବର୍ଗଫଳର ଦକ୍ଷିଣ ଭାଗ ପାଞ୍ଚ ଅଙ୍କ ବିଶିଷ୍ଟ ହେବ କି? ସେଇ ସଂଖ୍ୟାକୁ ଛାଡ଼ି ଦେଇ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କାହିଁକିନା କେତେ ଅଙ୍କ ବିଶିଷ୍ଟ କହିଲା ସେ? ଆଧାରରେ ଯେତୋଟି ଶୂନ ସେତିକି ସଂଖ୍ୟା ରହିବ ଜଣାପଡ଼ୁ, ହଁ କି ନାହିଁ? ବୁଝିହେଲା?